ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି। ମଣ୍ଡିରେ ଧାନ ବିକ୍ରି କରିବା ନେଇ ଏବେ ଚାଷୀଙ୍କୁ ଚିନ୍ତା ଘାରିଛି। ପେକ୍ସ କର୍ମଚାରୀଙ୍କ ସମେତ ଯୋଗାଣ ବିଭାଗ କର୍ମଚାରୀ ଏବଂ ମିଲର୍ସଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ମଣ୍ଡିରେ ହଇରାଣ ହେଉଛନ୍ତି। ଗୋଟିଏ ପଟେ ଚାଷୀମାନଙ୍କୁ ଟୋକନ ଲାପ୍ସ ହୋଇଯିବାର ଭୟ ରହିଥିବା ବେଳେ ଅନ୍ୟପଟେ ମଣ୍ଡିରେ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଛି।
ମଣ୍ଡିରେ ପ୍ରବଳ ଥଣ୍ଡାରେ ଦିନରାତି ଧାନବସ୍ତା ଜଗି ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତ 15 ଦିନ ହେଲା ନୂଆପଡ଼ା ଜିଲ୍ଲାର ଡୁଆଝର, ସାନମହେଶ୍ୱର, ଲାଞ୍ଜି, ତୁକୁଲା, ବରଗାଁ, ଭୁଲିଆସି କୁଆଁ, କର୍ଲାକୋଟ, ପଳସଦା, ନୂଆପଡ଼ା, କୁଲିଆବନ୍ଧା, ଭୈସାଦରା, ଧରମବନ୍ଧା ଧାନମଣ୍ଡିରେ ଚାଷୀମାନେ ହଜାର ହଜାର ଧାନବସ୍ତା ପକାଇଛନ୍ତି। ହେଲେ ମଣ୍ଡିରେ ମିଲର୍ସ ଓ ପେକ୍ସ କର୍ମଚାରୀଙ୍କ ଏଯାଏ ଦେଖା ନାହିଁ। ଅଧିକାଂଶ ମଣ୍ଡିରେ ଚାଷୀଙ୍କ ଧାନ କିଣିବା ପାଇଁ ଆବଶ୍ୟକ ଟାର୍ଗେଟ ନଥିବା ଯୋଗୁଁ ମଣ୍ଡିରେ ଧାନ ଉଠି ପାରୁନାହିଁ। ଫଳରେ ମିଲ୍ ମାଲିକ ଓ ପେକ୍ସ କର୍ମଚାରୀଙ୍କୁ ଅପେକ୍ଷା କରି ଦିନରାତି ପ୍ରବଳ ଶୀତ କାକରରେ ଖୋଲା ଆକାଶ ତଳେ ମଣ୍ଡିରେ ଚାଷୀ ବହୁ କଷ୍ଟରେ ଜଗି ରହିଛନ୍ତି। ଗୋଟିଏ ପଟେ ଚାଷୀଙ୍କ ଟୋକନ ଲାପ୍ସ ହେବାର ଆଶଙ୍କା ରହିଥିବା ବେଳେ ଅନ୍ୟପଟେ ମଣ୍ଡିରେ ଧାନ ବିକ୍ରି ସମୟରେ ଚାଷୀଙ୍କଠାରୁ ଜୋର ଜବରଦସ୍ତ 6ରୁ 7 କିଲୋ ଧାନ କଟନୀ ଛଟନୀ କରାଯାଉଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
8 ଦିନ କି 15 ଦିନ ହେଇସାରିଲାଣି ସାର୍। ବର୍ଷା ବେଳକୁ ଦେଖିଲା ବେଳକୁ ଉଇ ଲାଗୁଛି। ମଣ୍ଡି ମିଲର୍ସକୁ କହିଲେ ମିଲର ଆଜି ଆଜି ସକାଳେ ଆସିବ, ସନ୍ଧ୍ୟାରେ ଆସିବ, ଏହା କହୁଛନ୍ତି। ପ୍ରଶାସନକୁ ମଧ୍ୟ ଯାଇକରି କହିଲୁ, ସିଏସ୍ଓଙ୍କୁ ମଧ୍ୟ ଯାଇକରି କହିଲୁ, କିନ୍ତୁ ହଁ ହଁ ବୋଲିକରି କହୁଛନ୍ତି, କିନ୍ତୁ ମଣ୍ଡିରେ ଆସିବାର ନାଁ ଗନ୍ଧ ନେଉନାହାନ୍ତି। ଆଉ ମୋର ଗୋଟେ ବିଶେଷ ବିଶ୍ୱାସ ଆଜ୍ଞା, ଚାଷୀମାନଙ୍କର ଯେଉଁ ପ୍ରକାର ରେଜିଷ୍ଟ୍ରେସନ୍ ହେଇଛି, ସମସ୍ତ ଚାଷୀ କେମିତି ଧାନ ବିକି ପାରିବେ, ସମସ୍ତଙ୍କର ରେଜିଷ୍ଟ୍ରେସନ୍ ହିସାବରେ ଟାର୍ଗେଟ୍ ଆସିବା କଥା, ଚାଷୀଙ୍କ ଧାନ ଉଠାଇବା କଥା। ଯଦି ଚାଷୀମାନଙ୍କ ଧାନ ଯଦି ନ ଉଠିବ, ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିକରି କାହାର ପିଲା ଛୁଆଟା ପାଠ ପଢ଼େଇବାର ଅଛି, କାହାର ରୋଗୀ ଚିକିତ୍ସା କରିବାର ଅଛି।
ଇ ମାସ ଭିତରେ ବେଶୀ ବେଶୀ 4 କି 5 ଦିନ ଖାଲି ଧାନ ଉଠିଛେ। ବାକି କେନ୍ ଦିନ ଦୁଇଟା ଟ୍ରକ୍, କେନ୍ ଦିନ ଚାରିଟା ଟ୍ରକ୍, ଏନ୍ତା ହେଇକରି 5-6 ଦିନ ଧାନ ଉଠିଛେ। ତାରପରେ ଟୋଟାଲ ଧାନ ପଡ଼ିଛେ ଇନ। ବର୍ତ୍ତମାନ ସୁଦ୍ଧା ପାଖାପାଖି 17 କି 18 ହଜାର ପ୍ୟାକେଟ୍ ଧାନ, ଆମେ ଯେନ୍ ହିସାବ କରିଥିଲୁ ସେ ହିସାବରେ 17-18 ହଜାର ପ୍ୟାକେଟ୍ ଧାନ ପଡ଼ିଛେ।
ମଣ୍ଡିଗୁଡ଼ିକରେ ଲାଗି ରହିଥିବା ଅଚଳାବସ୍ଥାକୁ ଦେଖି ଚାଷୀଙ୍କୁ ଟୋକନ ଲାପ୍ସ ହେବାର ଆଶଙ୍କା ଘାରିଛି। ତେବେ କୌଣସି ପଞ୍ଜୀକୃତ ଚାଷୀଙ୍କ ଟୋକନ ଲାପ୍ସ ହେଲେ କିମ୍ବା ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ। ଅପରପକ୍ଷେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଗାଯାଇଛି। ଟାର୍ଗେଟ ଆସିଲେ ଖୁବ୍ ଶୀଘ୍ର ମଣ୍ଡିରୁ ଚାଷୀଙ୍କ ଧାନ ଉଠାଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ।
ନୂଆପଡ଼ା ମଣ୍ଡିରେ 10,544 ବସ୍ତା ଧାନ ପଡ଼ିଅଛେ। ଆମେ ଯେତେ ଥର ସିଏସ୍ଓ ପାଖକୁ ଗଲେ ସେ ଶୁଣୁନଥିଲେ। 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଲେ ଦେ କରି ଜୁହାର ମୁଡ଼ିଆ ମାରି ମାରି କରି ମାତ୍ର କିଛି ଧାନ ଉଠିଛେ, ବାକି ସବୁ ଧାନ ପଡ଼ିଛେ। ଆମେ ସରକାରଙ୍କୁ ଆପତ୍ତି ଜଣାଉଛୁ ଯେ ଯେତେ ଶୀଘ୍ର ହଉଛେ ସେତେ ଶୀଘ୍ର ଏଇ ଧାନକେ ଉଠାଉଁ।
15-20 ଦିନ ହେଇଗଲା ନା, ପୁରା ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛେ। ସରକାର ତରଫରୁ ଧାନକେ ମଣ୍ଡି ମାନକେ କ୍ଲିୟର କରବାର ଲାଗି କେନ୍ସି ବ୍ୟବସ୍ଥା ନାଇଁ କରବା। 3-4 ଦିନ ତଲେ 1,30,000 କୁଇଣ୍ଟାଲ ଧାନର ଟାର୍ଗେଟ ଆସିଲା ପରେ ବି ମଣ୍ଡି ମାନେ କ୍ଲିୟର ନାଇଁ ହେବାର। ଏବଂ ଦୁଃଖର କଥା ହେଲା, ବରଗଡ଼ ଚାଷୀ ମାନେ ମିଲର୍ସକେ ଦାୟିତ୍ୱ ଦେଇଛନ୍ ସରକାର ଧାନ ଘିନବାର ଲାଗି, 1 ଲକ୍ଷ କୁଇଣ୍ଟାଲ ତାଙ୍କୁ ଟାର୍ଗେଟ ଦିଆହେଇଛି। କିନ୍ତୁ ବରଗଡ଼ର ମିଲର୍ସ ଆସିକରି ସିକ୍ୟୁରିଟି ବାନ୍ଧିକରି ମାସ୍କ ନେଇକରି ମଣ୍ଡିରୁ ମିଲ୍ରୁ ମଣ୍ଡିରୁ ଧାନ ଉଠାବାର ଲାଗି ଯେନ୍ ତତ୍ପରତା ପ୍ରକାଶ କରିବା କଥା ନେଇ କରବାର।
36,300 ଚାଷୀଙ୍କ ଧାନ କିଣା ହେଇଗଲାଣି, ଆଉ ଏରାଉଣ୍ଡ 17,42,000 ଧାନ କିଣା ହେଇଛି। ଆହୁରି 5,000 ଚାଷୀ ଅଛନ୍ତି, ଆଉ ଆମେ ବି ଲିଷ୍ଟ ମାଗିଛୁ। ବର୍ତ୍ତମାନ ଲିଷ୍ଟ ଆସିଛି। ପ୍ରାୟୋରିଟି ଯେଉଁଟା ଟୋକନ ଲାପ୍ସ ନ ହେବେ, ସେ ତାକୁ ଧରିକି ଆମେ କରୁଛୁ। ଆଜି ଯେମିତି ତାଙ୍କୁ ଦିଆହେବ, ଯେମିତି ତାଙ୍କର ଟୋକନ କାର୍ଡ଼ ଲାପ୍ସ ନ ହେବ।
ଜିଲ୍ଲା ପ୍ରଶାସନ ରିପୋର୍ଟ ଅନୁସାରେ ଏବେ ବି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚାଷୀଙ୍କ ପ୍ରାୟ 3 ଲକ୍ଷ କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।